ନମସ୍କାର, KMB ମ୍ୟୁଜିକକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷା ଋତୁ ଆସିଯାଇଛି। ଏଇ ବର୍ଷା ଋତୁରେ କିଏ କେତେ ପ୍ରକାର କଥା କରୁଛି। ବିଶେଷ କରି ଆମେ ଦୂରରୁ ଦେଖୁଛୁ, ସେଠୁ କାଉଡ଼ିଆ ମାନେ ପାଣି ଉଠଉଛନ୍ତି, ବାଜା ଏବଂ ଖୁବ୍ ଜୋରରେ ଶିବଙ୍କ ଭଜନ ଚାଲିଛି। କିନ୍ତୁ ଆମେ ଯେଉଁମାନେ କାଉଡ଼ି ଉଠେଇ ଏଇ କାଉଡ଼ି ଯାତ୍ରାରେ ଯାଉନୁ, ସେତେବେଳେ ଆମେ କ'ଣ କରିବୁ? ବିଶେଷ କରି କବିଟିଏ କ'ଣ କରିବ? ସିଏ ଶ୍ରାବଣରେ ମେଘର ଉପାସନା କରିବ। ଶବ୍ଦ, ସେଇ ଶବ୍ଦର ଆଲୋଚନା କରିବା ପାଇଁ, ଉପସ୍ଥାନ କରିବା ପାଇଁ ମୋ ସହିତ ଏଠି ଉପସ୍ଥିତ ଅଛନ୍ତି ବିଶିଷ୍ଟ ପ୍ରଶାସକ, କବି, ଚିତ୍ରକର ଓ ଗୀତିକାର କୁଳମଣି ବିଶ୍ୱାଳ ଭାଇ। ନମସ୍କାର।
ନମସ୍କାର। ଆମେ ତ
ମେଘ ଆସିଗଲାଣି, ବର୍ଷା ଋତୁ ଆସିଗଲାଣି।
ବହୁତ ଡେରିରେ ଆସିଲା, କିନ୍ତୁ ଓଡ଼ିଶାରେ ମେଘର ପଦାର୍ପଣ ଡେରିରେ ଆସିଛି, ଡେରିରେ ଆସିଛି, କିନ୍ତୁ ଆସିଯାଇଛି। ଆକାଶରେ ମେଘମାନଙ୍କର ମେଳା ବସିଛି ଏବଂ କବିଟିଏ ସାଧାରଣତଃ ଏଇ ମେଘକୁ ଦେଖିଲେ ତାର କବିତ୍ୱ ପରିସ୍ଫୁଟ ହୁଏ।
ମୁଁ ଆପଣ ବି ନିଜେ ବହୁତ ସୁନ୍ଦର କବିତା ଲେଖୁଛନ୍ତି, ଗୀତ ବି କରିଛନ୍ତି। ସେ ପ୍ରସଙ୍ଗକୁ ଆମେ ଆଉ ଗୋଟେ ପର୍ଯ୍ୟାୟରେ ଆସିବା। ତେବେ ମୁଁ ଯେତିକି ଜାଣିଛି ଏବଂ ଆପଣଙ୍କୁ ଯେଉଁମାନେ ବିଶେଷ ଭାବେ ନିକଟରୁ ଜାଣିଛନ୍ତି, ସେମାନେ ଜାଣିଛନ୍ତି ଯେ ଆପଣ ଆମର ଯେଉଁ ମଧ୍ୟଯୁଗୀୟ କବିତା ଏବଂ ବିଶେଷ କରି ଆଧୁନିକ ଯୁଗର ଯେଉଁ ଆରମ୍ଭ, ସେ କବିତା ଆପଣ ପ୍ରଚୁର ପଢ଼ୁଛନ୍ତି ଏବଂ ଆପଣଙ୍କ ମୁହଁରେ ମଧ୍ୟ ଅନେକ କବିତା ମୁଖସ୍ଥ। ମୋର ଯଦି ମନେ ପଡ଼ୁଛି, ଆଜି ଏ ମେଘକୁ ଦେଖି, ଏ ବର୍ଷାକୁ ଦେଖି ରାଧାନାଥ ରାୟଙ୍କର, କବିବର ରାଧାନାଥ ରାୟ, ଯିଏ ଓଡ଼ିଆ ଆଧୁନିକ କବିତାର ଧାରା ପ୍ରବର୍ତ୍ତକ, ତାଙ୍କର ଗୋଟେ ଚମତ୍କାର କବିତା ଥିଲା, ଯେଉଁଟା ଆମେ ସ୍କୁଲରେ ମଧ୍ୟ ପଢ଼ୁଥିଲୁ। ସେ କବିତା ଆପଣଙ୍କୁ ନିଶ୍ଚୟ ମନେ ଥିବ।
ନିଶ୍ଚିତ। ତାଙ୍କର ତୁଳସୀ ସ୍ତବକ ନାମରେ ସେ କବିତା ଥିଲା, ବିଶେଷ କରି ବର୍ଷା ଉପରେ ଆଧାରିତ। ଆଉ ସେଥିରେ ସେ ଉପମା ବିଷୟରେ ଆମେ ତ ବହୁତ କିଛି ପଢ଼ିଛେ, କିନ୍ତୁ ଉପମାନ ଆଉ ଉପମେୟର ଯୋଉ ସଂଯୋଗ କେବଳ ସେଇ କବିତାରେ ହିଁ ଦେଖିବାକୁ ମିଳେ।
ଏବଂ ବିଶେଷ କରି ବହି ପ୍ରକୃତି ଆଉ ଅନ୍ତର ପ୍ରକୃତିର ଯୋଉ ମିଳନ ଚମତ୍କାର।
ମିଳନ ହେଇଛି, ଚମତ୍କାର ହେଇଛି। ଆଉ ସେଠି କଣ ହେଇଛି, ପ୍ରସବଣ ଶୈଳୀରେ ବା ଗିରିରେ ଯେତେବେଳେ ରାମ ଆଉ ଲକ୍ଷ୍ମଣ ପହଞ୍ଚିଛନ୍ତି, ସେତେବେଳେ ବର୍ଷାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ଛଳରେ ରାମଚନ୍ଦ୍ର ଲକ୍ଷ୍ମଣକୁ ବହୁତ ଉପଦେଶ ଦେଇଛନ୍ତି,
ଯୋଉଟା ଜୀବନର କଥା,
ଜୀବନର କଥା ଉପରେ ଉପଦେଶ ଦେଇଛନ୍ତି ଏବଂ ସେଇ ଉପରେ ଏଇ କବିତା ଆଧାରିତ। ଆମେ ଯଦି ଗୋଟେ ଭଲ କଥା କହିଲ, କାରଣ ଆଧୁନିକ ଯୁଗର କବିତା ସେଇ ଆରମ୍ଭ କରିଥିଲେ ରାଧାନାଥ ରାୟଙ୍କର ଠାରୁ ଆରମ୍ଭ ହେଇଥିଲା। ତାଙ୍କୁ ରାୟବାହାଦୁର ଉପାଧି ମିଳିଥିଲା, କବିବର ଉପାଧି ମିଳିଥିଲା। ଆମେ କେବେ ରାୟ କବିବର ରାଧାନାଥ ରାୟଙ୍କ ବିଷୟରେ ଚର୍ଚ୍ଚା କରିବା, ତେବେ ଆଜି ତାଙ୍କର ସେଇ ବର୍ଷା କବିତା ଉପରେ,
କାରଣ ଏ ଯୋଉ ମାହୋଲଟା ଅଛି, ଏ ଯୋଉ ମୁଁ କ୍ୟାମେରାମ୍ୟାନକୁ ଆମର ଦେଖେଇବି, କହିବି, ଅନୁରୋଧ କରିବି, ଏ ଯୋଉ ଚମତ୍କାର ମେଘ, କଳା ମେଘ ଖଣ୍ଡ ଆକାଶକୁ ଛାଇ ଯାଇଛି, ସେ ଦେଖେଇବେ। ଏବଂ ଆମେ ଗୋଟେ ଓଡ଼ିଶାର ଜୀବନଧାରା ଯୋଉ ମହାନଦୀ, ତାରି କୂଳରେ ବୋଟ୍ କ୍ଲବରେ ଆମେ ବସିଛେ। ମେଘ ଯେମିତି ଆହ୍ୱାନ କରୁଛି ଗୋଟେ ଅଲଗା ଜୀବନ ଭିତରକୁ ପଶିବା ପାଇଁ, ଅଲଗା ଦର୍ଶନ ଭିତରକୁ ପଶିବା ପାଇଁ ଏବଂ ଜୀବନର କଥା କହିବା ପାଇଁ। ଯୋଉ କଥା ରାଧାନାଥ ରାୟ ତାଙ୍କର ସେ ଯୋଉ ତୁଳସୀ ସ୍ତବକ ଆପଣ କହିଲେ, ସେ ତୁଳସୀ ସ୍ତବକରେ ବର୍ଷାର ବର୍ଣ୍ଣନା କରି ରାମଚନ୍ଦ୍ରଙ୍କ ମୁହଁରେ ବାହ୍ୟ ପ୍ରକୃତି ଏବଂ ତା ଭିତରେ ଅନ୍ତର ପ୍ରକୃତି ଜୀବନର କଥା କେମିତି କହିଛନ୍ତି, ଆପଣ ଟିକେ ଆମକୁ ଶୁଣାନ୍ତୁ।
ସେ ଏମିତି ଆରମ୍ଭ କରିଥିଲେ। ଶୈଳେ କଲେ ବସତି ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବ ପତି, ବହଇ ଗୋଦାବରୀ ସେଗିରି ପାଦେ, ଶିଳା ବନ୍ଧୁର ସେ ଯେ ଝର୍ଝର ନାଦେ। ସେଇ ପ୍ରସ୍ରବଣ ଶୈଳର ତଳେ ଗୋଦାବରୀ ନଈ ବହି ଯାଉଛି ଏବଂ ସେଇ ବନ୍ଧୁର ବା ପଥୁରିଆ ପଥର ଦେଇକି ଉପରେ ଝର୍ଝର ନାଦରେ ବହି ଯାଉଛି।
ସେ ଝରୁଛି, ଯେତେବେଳେ ଝରଝର ଝରଝର ଗୋଟେ ଶବ୍ଦ ଶୁଭୁଛି, ନାଦ ଶୁଭୁଛି। ରାମଚନ୍ଦ୍ରଙ୍କର ଲକ୍ଷ୍ମଣକୁ ଧରି ଯେତେବେଳେ ବନବାସ ସମୟରେ ଇଏ କଥା,
ଇଏ ବନବାସ କଥା, ସେମାନେ ଖୋଜି ଯାଉଛନ୍ତି, ଖୋଜୁଛନ୍ତି।
ସୀତାଙ୍କୁ ଖୋଜୁଛନ୍ତି,
ସେଇ ସୀତାଙ୍କର ଯୋଉ ହରେଇଥିବା ଦୁଃଖରୁ ନିଜକୁ ଟିକେ ହଟେଇ ନେବା ପାଇଁ ସେ ଏଇ ଯୋଉ ବର୍ଷାର ସୌନ୍ଦର୍ଯ୍ୟକୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ଆଗରେ ପ୍ରକାଶ ବର୍ଣ୍ଣନା କରୁଛନ୍ତି। ଏକେ ସୁନ୍ଦର ଗିରି ଝର ଶିରାଳ, ଦୁଜେ ମହିରେ ବିଜେ ବରଷା କାଳ।
ମେଘ ମାଳେ ମେଦୁର ଦେଖି ବିତାନ, କହନ୍ତି ଲକ୍ଷ୍ମଣକୁ ଶ୍ରୀ ରଘୁରାଣ। ଏବେ ଯେତେବେଳେ ଆକାଶକୁ ପୁରା ମେଘରେ ଆଚ୍ଛନ୍ନ ହେଇଯାଇ ସମୟରେ ରାମଚନ୍ଦ୍ର ଲକ୍ଷ୍ମଣ କହୁଛନ୍ତି, ଲକ୍ଷ୍ମଣ ଖନ ଦେଖି ନାଚଇ କେକି, ଭବ ମାୟା ଉପେକି। ଯେତେବେଳେ ନୂଆ ମେଘ ଆକାଶକୁ ଢାଙ୍କି ଦେଇଛି, କେକି ମୟୂରମାନେ ନାଚ କରିବା ଆରମ୍ଭ କରିଦେଇଛି। କେମିତିକା? ଯେମିତି ଭଗବାନଙ୍କୁ ଦର୍ଶନ କଲେ ଭକ୍ତ ତାର ଭବମାୟା ବା ବନ୍ଧନକୁ ଭୁଲି ଯାଇ ଆନନ୍ଦରେ ନାଚି ଉଠେ, ସେମିତିକା ମେଘକୁ ଦେଖି ମୟୂର ନାଚିବା ଆରମ୍ଭ କରିଦେଇଛି।
ହଁ,
କେତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି।
ବର୍ଣ୍ଣନା କରିଛନ୍ତି।
ଏଇ ମେଘ ଦେହରେ ବିଜୁଳି ମାରୁଛି, ଚକିନା ମାରିକିରି ବନ୍ଦ ହେଇଯାଉଛି। ଇଏ କେମିତିକା ନା ଖଳ ଲୋକଙ୍କ ସହିତ ପ୍ରେମ କରିବା ବା ଦୁର୍ଜନ ଲୋକଙ୍କ ସହିତ ପ୍ରେମ ବା ସମ୍ପର୍କ ଯୋଉଟା ଆମେ ବହୁତ ଦିନ ପର୍ଯ୍ୟନ୍ତ ରହେ ନାହିଁ, ସେମିତିକା ବିଜୁଳି ମେଘ ଦେହରେ ବହୁତ ଦିନ ବହୁତ ସମୟ ପର୍ଯ୍ୟନ୍ତ ରହୁଛି।
କ୍ଷଣକରେ ଆସୁଛି, ପୁଣି ହଠାତ୍ ଲିଭିଯାଉଛି।
ପଳେଇ। ଆଉ କହୁଛନ୍ତି ଇଏ ଯୋଉ ମେଘମାନେ ଅମ୍ବୁଦମାନେ ନଈକିରି ନମ୍ର ଭାବରେ ବର୍ଷା ଦାନ କରୁଛନ୍ତି, ଜଳ ଦାନ କରୁଛନ୍ତି ପୃଥିବୀକୁ। କେମିତିକା? ଯେମିତି ଯାହା ପାଖରେ ବହୁତ ସମ୍ପଦ ଥାଏ, ବିଦ୍ୟା ରୂପକ ସମ୍ପଦ ଥାଏ, ବୁଦ୍ଧ ବା ଯେ ଜ୍ଞାନୀ ଲୋକ ସବୁବେଳେ ଏତେ ଜ୍ଞାନର ତାଙ୍କ ଭଣ୍ଡାର ଥିଲେ ବି ସବୁବେଳେ ଯେମିତି ନମ୍ର ଭାବ ପୋଷଣ କରନ୍ତି, ନଇଁକିରି କଥାବାର୍ତ୍ତା କରନ୍ତି, ସେମିତିକା ଏଇ ମେଘମାନେ ନଈ କରି ପୃଥିବୀ ଉପରେ ବର୍ଷା କରୁଛନ୍ତି।
ଜଳ ଦାନ କରୁଛନ୍ତି।
କେମିତି ସେ ପଦଟା ମୁଁ କହିବି।
ହଁ,
ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା, ବସନ୍ତି ମହି ମୁଖେ ନାଇଁ ଅମ୍ବୋଧେ, ବିଦ୍ୟା ବିନୟେ ଯଥା ନମନ୍ତି ବୁଦ୍ଧେ।
ଚପଳା ଯଥା ନମନ୍ତି ବୁଦ୍ଧେ।
ଧାରା ଶ୍ରାବଣ ଧାରାକୁ ସହି ଯାଉଛନ୍ତି। କେମିତିକା ନା ଯେମିତି ଖଳ ଲୋକ ଦୁର୍ଜନଙ୍କ ବଚନ କିଛି ନ କହିକିରି ସହିଯାଆନ୍ତି, ସେମିତିକା ଏମାନେ ଧାରାପାତ ବା ବର୍ଷାର ଧାରାକୁ ସହିଯାଉଛନ୍ତି। ସହନ୍ତି ଧାରାପାତ ଶୈଳ ଗଣ, ଖଳ ବଚନ ଯଥା ସହି ସୁଜନ। ଫିଟିଛି ଝର ଦେଖ ଟାଙ୍ଗରା ଅଙ୍ଗେ, ପାଷାଣ୍ଡେ ହରି ପ୍ରେମ ଯଥା ସୁସଙ୍ଗେ। ସେମିତିକା ଏଇ ଯୋଉ ଟାଙ୍ଗରା ପାହାଡ଼ ଦେହରେ ଝର ଝରଣା ଗୁଡାକ ବହି ଆସୁଛି, କେମିତିକା? ଯେମିତି ଯଦି ଜଣେ ପାଷାଣ୍ଡ ମୂର୍ଖ ଲୋକ ସୁଜନ ବା ସଜ୍ଜନଙ୍କ ସହିତ ସମ୍ପର୍କରେ ଆସିବ, ତା ମନରେ ନିଶ୍ଚିତ ଭାବେ ହରିପ୍ରେମ ଜାଗ୍ରତ ହେବ।
ଜାଗ୍ରତ
ସେମିତିକା ବର୍ଷା ଇଏରେ ଯୋଗୁଁ ଆମର ଟାଙ୍ଗରା ପାହାଡ଼ ଦେହରେ ବି ଝରଣା ସୃଷ୍ଟି ହେଇଯାଉଛି।
ଏ ଟାଙ୍ଗରା ଶସ୍ୟ। ଆହୁରି ଚମତ୍କାର ପଦ ମଧ୍ୟ ସେ ଲେଖିଛନ୍ତି, ବିଶେଷ କରି ଯୋଉ ମୂର୍ଖ ପଣ୍ଡିତ ୟାଙ୍କୁ ନେଇକିରି ଏ କବିତା ଭିତରେ ବହୁତ ଚମତ୍କାର ପଦ ସବୁ ଅଛି, ଯୋଉଟା ବର୍ଷା ଏବଂ ବର୍ଷାର ଦୃଶ୍ୟ ସହିତ ସେ ଭାରି ସୁନ୍ଦର ଭାବେ ବୁଝେଇଛନ୍ତି।
ହଁ, ତାପରେ ଗୋଟିଏ ପଦ ମୋର ମନେ ପଡ଼ିଯାଉଛି, ଯୋଉଟାକି ଯେମିତି ଅଧିକା ବର୍ଷା ହେଲେ ଆମର ଯୋଉ ଛୋଟ ଛୋଟ ରିଭର ବାହାରିଛି, ଛୋଟ ଛୋଟ ନଦୀ ବାହାରିଛି ପାହାଡ଼ରୁ, ସେ ତାର କୂଳ ଲଙ୍ଘନ କରି ଚାଲୁଛି,
ପୁରା ଭର୍ତ୍ତି ହେଇଯାଆନ୍ତି, ଆଉ ତାପରେ ଶୁଖିଲା ପଡ଼ିଥିବେ, କିନ୍ତୁ ବର୍ଷା ଦିନ ଆସିଲା ବେଳକୁ ସେ
କୂଳ ଲଙ୍ଘି ଚାଲିବ। କେମିତିକା ନା ଯେମିତି ମୂର୍ଖ ବାମନ ଲୋକ ବା ଯୋଉମାନେ ଟିକେ ପଇସା ହେଇଗଲା ପରେ ସେମାନେ ଇନ୍ଦ୍ରଚନ୍ଦ୍ର ମାନନ୍ତି, ସେମିତିକା ତାଙ୍କର ପଦ ମୁଁ ଆପଣଙ୍କୁ କହୁଛି। ଚାଲନ୍ତି କୂଳ ଲଙ୍ଘି ଗିରି ସରିତେ, ମତ ପାମର ଯଥା ଅଳପ ବିତେ, ଗୋଦାବରୀ କି ସର୍ବେ କରନ୍ତି ଗତି, ମହତ ଆଶା ବିନୁ କାହିଁ ମୁକତି। ଏମାନେ ସବୁ ଛୋଟ ଛୋଟ ନଦୀ, ସେମାନେ ଟିକେ ବର୍ଷା ହେଲା ପରେ ସେମାନେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି ଏବଂ ସେମାନେ ସମସ୍ତେ କୂଳ ଲଙ୍ଘନ କରୁଛନ୍ତି।
ଯେମିତି ଅଧମ ପାମର
ଆମର ଟିକେ ପଇସା ହେଇଗଲା ପରେ ସେମାନେ ଇନ୍ଦ୍ରଚନ୍ଦ୍ର ମାନନ୍ତିନି, ସେମିତିକା ସେମାନେ
କିନ୍ତୁ ଯାଉଛନ୍ତି, କିନ୍ତୁ ତାଙ୍କ ମୁକ୍ତି ଗୋଟେ ଜାଗାରେ
ଗୋଦାବରୀରେ ମିଶିଯିବେ। ଆଚ୍ଛା, ଗୋଦାବରୀରେ ମିଶିଲା ପରେ ସେମାନେ ବିଲୀନ ହେଇଯିବେ। ଯେତେବେଳେ ସମୁଦ୍ରରେ ନଦୀ ମିଶିଯାଏ, ସେ ତାର ସତ୍ତା ହରାଇ ବସେ, ତାଙ୍କର ସତ୍ତା କିଛି ନାହିଁ। କିନ୍ତୁ ସେଇ ଯେତିକି ସମୟ ସେମାନେ ଅଛନ୍ତି ବା ଯେତିକି ସମୟ ପ୍ରବାହିତ ହଉଛନ୍ତି, ସେଇ ପ୍ରବାହ ଭିତରେ ସେ ତାଙ୍କର କୂଳ ଲଙ୍ଘନ କରି ସମସ୍ତଙ୍କୁ ଜଣେଇ ଦେଉଛନ୍ତି ଯେ ଆମେ କିଛି ବି କରିପାରୁ।
ପ୍ରବାହିତ ହଉଛନ୍ତି।
ବର୍ଷା ଋତୁ ଆସିଯାଇଛି, ସାଧାରଣତଃ କୋକିଳର ସ୍ୱର କମିଯାଇଛି ବା କମିଯାଇଛି, କିନ୍ତୁ
ଆମେ ଯେମିତି ଏଠି ବର୍ତ୍ତମାନ ଛିଡ଼ା ହେଇଛେ, କଥା ହଉଛେ ଏବଂ କୋଇଲି ନୁହଁ, ଉପରୁ କାଉର ଶବ୍ଦ ଶୁଭୁଛି।
ଶୁଭୁଛି ଏ ଯୋଉ କର୍କଶ ସ୍ୱର, ସେମିତିକା ସେଇ କର୍କଶ ସ୍ୱରକୁ ନେଇକି ସେ ତାଙ୍କର ରଚନାରେ ବର୍ଣ୍ଣନା କରିଛନ୍ତି।
ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସବାରେ ଯେନେ ମୂକ ଧାର୍ମିକ। ଯେମିତି
ବେଙ୍ଗ ଦର୍ଦୁର,
ବେଙ୍ଗର ରାବ ଶୁଣିକରି ପିକ ଶାନ୍ତ ହେଇଯାଇଛି, ମୌନ ହେଇଯାଇଛି।
ମାନେ କୋଇଲି ନୀରବ ହେଇଯାଇଛି।
କେମିତିକା ନା ଯେମିତି ମୂର୍ଖ ଲୋକଙ୍କ ସ୍ୱଭାବ ଯେ ଧାର୍ମିକ ଲୋକ ଚୁପଚାପ ବସେ, କହେନି, କାରଣ ତା କଥାର କୌଣସି ମୂଲ୍ୟ ରହିବ ନାହିଁ।
ରହିବ
ସେମିତିକା ଏଠି ଦର୍ଦୁର ବା ବେଙ୍ଗର ରାବ ଶୁଣି କୋଇଲି ଚୁପ ହେଇଯାଏ। ସେଇଭଳି ସେ ଆଉ ଗୋଟିଏ ପକ୍ଷର ଉଦାହରଣ ଦେଇଛନ୍ତି। ଡାହୁକମାନେ ବାଉଁଶ ବଣରେ ସବୁବେଳେ ରାବିବା ଆରମ୍ଭ କରିଦେଇଛନ୍ତି। ଡାହୁକ ବଂଶପୁଞ୍ଜେ ନିରତେ ରାବେ, ବହୁ ଭାଷୀ ଯେସନେ ଜଳ୍ପେ ସ୍ୱଭାବ। ଯେଉଁମାନେ ମୁଖା ଲୋକ, ସବୁବେଳେ କଥାବାର୍ତ୍ତା କରନ୍ତି, ସବୁବେଳେ ତାଙ୍କ ପାଟି ବଡ଼ ବଡ଼ କଥା, ପଚାର ବା ନ ପଚାର କଥା କୁହନ୍ତି। ସେମିତିକା ଏ ଡାହୁକ, ତାକୁ କେହି କହୁନାହାନ୍ତି ତୁ ରାଗ ବୋଲି, କିନ୍ତୁ ସେ କଣ୍ଟିନ୍ୟୁଅସଲି ମାନେ ନିରନ୍ତର ଅହରହ ସେ ବାଉଁଶ ବଣରେ ରାବିବା ଆରମ୍ଭ କରିଦେଇଛନ୍ତି। ବର୍ଷା ଦିନ ଆସେ।
ପ୍ରକୃତରେ ଏଇ ବର୍ଷା ଦିନ ହିଁ ଡାହୁକ ଗୁଡ଼ିକ ବେଶୀ ରାବ ଦିଅନ୍ତି, ଅନ୍ୟ ସମୟରେ।
କବି ବର୍ଣ୍ଣନା କରିଛନ୍ତି ଏଇ ଉପମା ଛଳରେ, ଯେମିତି ବର୍ଷା ଋତୁ ଆସିଯାଏ, ଆକାଶରେ ମେଘ ଆଚ୍ଛାଦିତ କରେ ଏବଂ ସବୁ ନକ୍ଷତ୍ର ଗ୍ରହମାନେ ଉଭେଇ ଯାଆନ୍ତି, ଦେଖାଯାଆନ୍ତି ନାହିଁ। କିନ୍ତୁ ଅନ୍ଧାର ରାତିରେ ଆଲୁଅ କିଏ ଦେଖାନ୍ତି? ଜ୍ୟୋତିରିଙ୍ଗଣ ବା ଜୁଳୁଜୁଳିଆ ପୋକ। କବି ସେଇ ଜୁଳୁଜୁଳିଆ ପୋକକୁ ନେଇକି ବ୍ୟଙ୍ଗ କରିଛନ୍ତି। କେମିତିକା ନା, ଉଭେଇ ଗଲେ ନଭୁ ଜ୍ୟୋତିଷ୍କ ଗଣେ, ଜ୍ୟୋତି ଦେଖାଇ ହେଲେ ଜ୍ୟୋତିରିଙ୍ଗଣେ, ମୂର୍ଖ ରାଜ୍ୟ ଯେସନେ ବଢ଼େ ଆଦର, ନିର୍ଗୁଣେ ଗୁଣୀଜନ ହୁଅନ୍ତି ପର। ଏଠି କଣ ହୁଏ? ମୂର୍ଖ ରାଜ୍ୟରେ ଯେମିତି ନିର୍ଗୁଣ ଲୋକ, ମୂର୍ଖ ଲୋକଙ୍କର ଆଦର ବଢେ ବା ସେମାନଙ୍କୁ ବଡ ଆସନ ଦିଆଯାଏ, କିନ୍ତୁ ଗୁଣୀମାନେ, ଜ୍ଞାନୀମାନଙ୍କୁ ଆଦର କରାଯାଏ ନାହିଁ, ସେମାନଙ୍କୁ ପର କରିଦିଆଯାଏ। ସେମିତିକା ବର୍ଷା ଋତୁ ଆସିଲେ ଜ୍ୟୋତିଷ୍କ ବା ଆମର ନକ୍ଷତ୍ର ଆଉ ଗ୍ରହମାନେ ଉଭେଇ ଗଲେ, ତାଙ୍କର ଆଦର ନାହିଁ। ଏଠି କିଏ ସେ ଆଲୁଅ ଦେଖାଉଛି? ଜୁଲୁଜୁଳି ଭଳି ଆଲୋକ ଦେଖାଉଛି। ଏମିତି ତ ବହୁତ ନୀତି ଶିକ୍ଷା ଦେଇଛନ୍ତି ବର୍ଷା ଋତୁର ବର୍ଣ୍ଣନା କରି। ସବୁ ଗୁଡ଼ିକ ତ ଏଠି ପ୍ରକାଶ କରିବା ସମ୍ଭବ ହେଉନାହିଁ, କିନ୍ତୁ ଏଇ ଜୀବନ ତତ୍ତ୍ୱ ଉପରେ ଯୋଉଟା ସାରଗର୍ଭକ ବାଣୀ ସେ କହିଛନ୍ତି, ଏଇ ଯୋଉ ସଂସାରରେ ଆମେ ସମସ୍ତେ ମାୟାରେ ବନ୍ଧା ହେଇଛେ, କାଳ ରୂପକ ସର୍ପର ମୁହଁରେ ପଡ଼ିଛେ, କିନ୍ତୁ ତଥାପି ଆମେ ଜାଣିଛେ ଯେ ଆମର ସଂସାରରେ ଖାଲି ହାତ ଆସିଛେ, ଖାଲି ହାତରେ ପଳେଇବା, କିଛି ନେଇପାରିବନି। କିନ୍ତୁ ତଥାପି ଆମେ ଚାହୁଁଛେ ଯେ ଯେତେ ଦିନ ଆମେ ଏଇ ସଂସାରରେ ଅଛେ, ଧନ ଏକାଠି କରିବା, ଆମେ କେମିତି ସମ୍ପଦ ଏକାଠି କରିବା। ସେ ସେଇ କଥା ଲେଖିଛନ୍ତି। ତାଙ୍କ ଆଖି ଆଗରେ ପଡ଼ିଯାଇଛି ଗୋଟେ ସାପ ବେଙ୍ଗକୁ ଅଧା ଗିଳୁଛି, ଆଉ ବେଙ୍ଗ ସାପ ମୁହଁରେ ପଡ଼ି ବିକଟ ରାବ କରୁଛି। ଏହି ସମୟରେ ବେଙ୍ଗ ଦେଖୁଛି ଯେ ତା ଆଗରେ, ତା ସାମ୍ନାରେ ଗୋଟେ କଙ୍କି ଉଡ଼ିଗଲା। ସେ ସାଙ୍ଗେ ସାଙ୍ଗେ ଉହୁଙ୍କିକିରି କଙ୍କିକୁ ଗିଳି ଦେଇଛି। ସେଇ କଥା ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣକୁ ବୁଝେଇକି କହୁଛନ୍ତି, ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କୂଳ ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡିନ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। କେମିତିକା? କାଳ କବଳେ ସିନା ଏ ରୂପେ ଭାଇ, ନିରତେ ପ୍ରାଣୀ ଘାଣ୍ଟି ହେଉ ନଥାଇ, ତଥାପି ମନ ସହି ଲଭି ଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ଏଇ ହେଉଛି ସଂସାରର ନିୟମ। ତାପରେ ଶେଷ ପଦଟା ମୁଁ କହିକି ସାରିବା, କାରଣ ଏଇଟା ବଡ଼ ହେଇଯିବ ପ୍ରାୟ ଆମର ଭିଡ଼ିଓ। ଆମର ଏଇ ଯୋଉ ବର୍ଷା ଋତୁ, ଇଏ ହେଉଛି ଉଦ୍ଭିଦ ମାନଙ୍କର ଋତୁ। ଆମେ ସମସ୍ତେ ଜାଣିଛେ ପ୍ରାଣୀମାନଙ୍କର ମିତ୍ର ଉଦ୍ଭିଦ। କିନ୍ତୁ ଏଇ ଋତୁରେ ଯଦିଓ ପଦ୍ମର ଜନ୍ମ ହେଉଛି ପାଣିରୁ, କିନ୍ତୁ ବେଶୀ ପାଣି ହେଲେ ସେ ମରିଯାଏ। କେମିତି? ବହୁତ ସମ୍ପଦ ଆମର ଦରକାର, ଅର୍ଥ ଦରକାର, କିନ୍ତୁ ବେଶୀ ସମ୍ପଦ ହେଲେ ଅତି ସର୍ବତ୍ର ଗ୍ରହିତ, ତେଣୁ ବେଶୀ ପାଣି ହେଲେ ମରିଯାଏ। ସେ ଶେଷ ପଦ କରି କହିକରି ମୁଁ ମୋର ବକ୍ତବ୍ୟ ଶେଷ କରିବି। ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୋହେ ବିଚିତ୍ର, ଜଳ ଗହଳ ହେଲା ତା ପାଇଁ ଯମ, ଅତି ସମ୍ପଦ ବାବୁ ମହାବିଷ।
ଅଟେ ବିଷମ।
ଇଏ ହେଉଛି ସାର କଥା ଏଇ କବିତାର। କେତେ ସୁନ୍ଦର ଭାବରେ ସେ ଲେଖିଛନ୍ତି, ସେଇ କବିକୁ ଆମର ନମସ୍କାର। ଏବଂ ବର୍ଷାର ଆମେ କେବଳ ଆଜି ଗୋଟିଏ କବିଙ୍କ ବିଷୟରେ ଆଲୋଚନା କଲେ, ଯିଏ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ କବିମାନଙ୍କୁ ବି ଆଲୋଚନା କରିବା।
କାରଣ ଆପଣ ମଧ୍ୟ ନିଜେ କିଛି କବିତା ଲେଖିଛନ୍ତି, ଗୀତ ଲେଖିଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଆଜି ଆଉ ଆକୁ ଏ ଆଲୋଚନାକୁ ଆଉ ବେଶୀ ବଢ଼େଇକିରି ଆକୁ ବିଷମ କରିବା ପାଇଁ ଆମେ ଚାହୁଁନୁ ତାଙ୍କ ଭାଷାରେ। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମ କବି, ଆମ କବିତା, ଆମର ଯେଉଁ ସମ୍ପତ୍ତି ଅଛି ଆମ ସାହିତ୍ୟର, ତାକୁ କୁଳମଣି ବିଶ୍ୱାଳ ଆପଣଙ୍କୁ ଆବୃତ୍ତି କରି ବୁଝେଇ ଆପଣଙ୍କୁ ଶୁଣେଇଲେ ଏବଂ ଏ ବର୍ଷା ଋତୁ ସହିତ ଆପଣଙ୍କୁ ଯୋଡ଼ିବାକୁ ଚେଷ୍ଟା କଲେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଏମିତି ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିୟମିତ ଦେଖନ୍ତୁ ଆମ KMD music, subscribe କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।